10 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳପୁର ପଞ୍ଚାୟତ, ମଝିପଡ଼ା ପଞ୍ଚାୟତରେ 8 ଲକ୍ଷରୁ ଉର୍ଦ୍ଧ୍ୱ, କୋଲଗିରି ପଞ୍ଚାୟତରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ବରପଦା ପଞ୍ଚାୟତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫଲ୍ସ ବିଲ୍ ଏଇ କହିକି ନେଇଛନ୍ତି। ଗୋପାଳପୁର ଗୋଟେ ପଞ୍ଚାୟତ, ସେଠି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି। ପାଣି ବାବଦରେ ସରକାରଙ୍କର ଯାହା ଅଛି, ପାଣି ବାବଦରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୌଣସି ଦୁଇ ଚାରିଟା ରାସ୍ତା କରିଛନ୍ତି ଇଏ, ଯୋଉଥିରେ କି ବାଥିଙ୍ଘାଟ ଆଉ ରାସ୍ତା, ଯୋଉଥିରେ କି କିଛି କାମ ନ କରିକି ବିଲ୍ କରିଛନ୍ତି। ମାସ୍ କ୍ଲିନିଂ ନାଁରେ 1.5 ଲକ୍ଷ ଟଙ୍କା ମାସ୍ କ୍ଲିନିଂ ନାଁରେ ନେଇଛନ୍ତି, ଯୋଉଟାକି ଆପଣଙ୍କ ସ୍ୱଚ୍ଛ ଭାରତରେ ସଫେଇ ଇଏରେ ଆମେ ଗାଁ ଲୋକ କିଏ କୋଉଠି ସଫେଇ ସେମିତି ଇଏରେ କରୁଥିଲା ବେଳେ ବିନା ସଫେଇରେ ମାସ୍ କ୍ଲିନିଂରେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ଆପଣଙ୍କର ପଞ୍ଚାୟତ ଅଫିସରେ ଷ୍ଟେସନାରୀ କିଣା ବାବଦରେ, ଯୋଉଟାକି ପଞ୍ଚାୟତ ଚେୟାର ଟେବୁଲ କିଣା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ଯୋଉଟାରେ କି କିଛି ଇଏ ନାହିଁ। ଆପଣ ହାଇମାକ୍ସ ଲାଇଟ୍ ଲଗେଇବା ପାଇଁ ସ୍ୱତନ୍ତ୍ର କଣ୍ଟ୍ରାକ୍ଟର ଇଏ ଅଛି, ପଞ୍ଚାୟତର ଲଗେଇବାର କାପାସିଟି ନାହିଁ, କିନ୍ତୁ ସେ ହାଇମାକ୍ସ ଇଏ ଯୋଉଟା ଆମର ଅଛି ଲାଇଟ୍ଟାକୁ ବର୍ଷକ ପର୍ଯ୍ୟନ୍ତ ତାକୁ ସଜାଡ଼ିବା ପାଇଁ ଦାୟିତ୍ୱ ନେଇଛନ୍ତି ବିରଜା କନଷ୍ଟ୍ରକ୍ଟ ମାନେ ଇଲେକ୍ଟ୍ରୋନିକ୍ସ ନେଇଛନ୍ତି। କିନ୍ତୁ ସରପଞ୍ଚ ମାନେ, ମୁଁ ଗୋପାଳପୁର ପଞ୍ଚାୟତରେ କହୁଛି, ସରପଞ୍ଚ ମାନେ ସେ ହାଇମାକ୍ସ ଲାଇଟ୍କି ରିପେୟାର କରିବା ପାଇଁ 2.5 ଲକ୍ଷ ଟଙ୍କା ଜଣେ ବ୍ୟକ୍ତି ନାଁରେ ନେଇଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳପୁର ପଞ୍ଚାୟତ, ମଝିପଡ଼ା ପଞ୍ଚାୟତରେ 8 ଲକ୍ଷରୁ ଉର୍ଦ୍ଧ୍ୱ, କୋଲଗିରି ପଞ୍ଚାୟତରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ବରପଦା ପଞ୍ଚାୟତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫଲ୍ସ ବିଲ୍ ଏଇ କହିକି ନେଇଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ଆମେ ଏଠି ନିନ୍ଦା କରୁଛୁ।
ସୁଫଳ ମିଳିନାହିଁ, ଆଂଶିକ ଭାବରେ ମିଳିଛି। ପିଓ ଉପରେ ଆକ୍ସନ୍ ହେଇଛି। ଆମେ ଚାହୁଁଛୁ ସରପଞ୍ଚ ଉପରେ ଆକ୍ସନ୍ କରାଯାଉ।
କେତୋଟି ପଞ୍ଚାୟତ ପକ୍ଷରୁ ଆଜି ଧାରଣା ଦିଆ?
ଚାରିଗୋଟି ପଞ୍ଚାୟତ: ମଝିପଡ଼ା, ଗୋପାଳପୁର, କୋଲନଗିରି, ବରପଦା।
କ'ଣ ବିଶେଷ କରି ଦାବି ରଖିବେ?
ପିଓ ଉପରେ ଆକ୍ସନ୍ ହେଇଛି, ସରପଞ୍ଚ ଉପରେ କାହିଁ ଆକ୍ସନ୍ ହେଇନି? କାରଣ ଉଭୟ ସରପଞ୍ଚଙ୍କର ତ ଫାଇନାନ୍ସିଆଲ ପାୱାର ଅଛି ନା। ତେଣୁ ଗୋଟେ ମୁଦ୍ରା ଗୋଟେ ପାର୍ଶ୍ୱ ସରପଞ୍ଚ ହେଲେ ଆର ପାର୍ଶ୍ୱ ପିଓ, କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ପ୍ରତ୍ୟେକ ମାସର ଯେଉଁ କ୍ୟାସ୍ ବହି ତ ମେଣ୍ଟେନ୍ କରିବା କଥା ସରପଞ୍ଚ, ପିଓ। ସରପଞ୍ଚ ଉପରେ କାହିଁକି ଆକ୍ସନ୍ ନିଆଯାଇନି? ବିଶେଷ କରି ଯେଉଁ ପାଣି ବାବଦରେ ବହୁତ ଘୋଟାଲା ହେଇଛି ଏବଂ ବହୁତ ଯେଉଁ ଆମର ମାସ୍ କ୍ଲିନିଂ, ତାପରେ ମାନେ ଆଦୌ କାମ ହେଇନି, ସବୁ ଫଲ୍ସ ବିଲ୍ କରାଯାଇଛି। ଏଇଭଳିଆ ବହୁତ ମାନେ ଅନିୟମିତତା ହେଇଛି।
ଏଇ ଚାରୋଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ଯେମିତି ଆମର ପାନୀୟ ଜଳ ବିଷୟରେ ଏବଂ ଓଲ୍ଡ ଏଜ୍ ପେନସନରେ, ରାସ୍ତାଘାଟ ସଫେଇ ନାଁରେ ଏହିପରି ବହୁତ ଦୁର୍ନୀତି ହେଇଛି। ସେଇ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ ସଭା ଗୋଟେ ହେଉଛି। ଏଇଠି ଚାରିଗୋଟି ପଞ୍ଚାୟତ: କୋଲାଣଗିରି, ମଝିପଡ଼ା, ବରପଦା ଏବଂ ଗୋପାଳପୁର। ଏମାନଙ୍କର ଗୋଟିଏ ମୁଦ୍ଦା, ଯେଉଁ ପାନୀୟ ଜଳ ନାଁରେ ଏମାନେ କେଉଁଠି ପାନୀୟ ଜଳ ବିତରଣ କରିନାହାନ୍ତି, କିନ୍ତୁ ଫଲ୍ସ ବିଲ୍ କରି ଖାଇଛନ୍ତି। ଯାହାଫଳରେ ଆମେ କଲେକ୍ଟରକୁ ଜଣାଇଥିଲୁ, 5T ସଚିବଙ୍କୁ ଜଣାଇଥିଲୁ, ଚିଫ୍ ସେକ୍ରେଟାରୀକୁ ମଧ୍ୟ ଜଣାଇଥିଲୁ। ଆର ମାଧ୍ୟମରେ ଆମର ପିଓ ମାନେ ସସ୍ପେଣ୍ଡ ହେଇଛନ୍ତି। ଏଇ ଚାରୋଟି ପଞ୍ଚାୟତର ପିଓ ସସ୍ପେଣ୍ଡ ହେଇଛନ୍ତି। ଆମେ ଆଶା କରୁଛୁ କି ପିଓ କାହିଁକି ଏକୁଟିଆ ସସ୍ପେଣ୍ଡ ହେବେ? ଯେଉଁମାନେ ପିଓଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଖାସ କରିକି ଆମର ସରପଞ୍ଚମାନେ, ସେମାନେ କାହିଁକି ସସ୍ପେଣ୍ଡ ନ ହେବେ? ସେମାନଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?